ମାହାଙ୍ଗା ବ୍ଲକରେ ବିଡିଓ ଏବଂ ଅଧ୍ୟକ୍ଷା ମୁହାଁମୁହିଁ, ତା ପୁଣି ସମ୍ବିଧାନ ଦିବସରେ। ଆଜି ଥିଲା ମାହାଙ୍ଗା ବ୍ଲକର ନବମ ସମିତି ବୈଠକ। ପୂର୍ବରୁ ଏଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ମାହାଙ୍ଗା ବିଡିଓ ସୁଭାଶିଷ ପାଲଟା ଗତ 21 ତାରିଖରେ ଆଜିର ବୈଠକକୁ ବାତିଲ କରିଦେଇଥିଲେ। ବିଧାନସଭା ଅଧିବେଶନକୁ ଆଳ କରି ସେ ବାତିଲ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିପାଇଁ ବ୍ଲକ ଅଧ୍ୟକ୍ଷାଙ୍କର ପରାମର୍ଶ ନେଇନଥିଲେ। ତେଣୁ ଆଜି ବ୍ଲକ ଅଧ୍ୟକ୍ଷାଙ୍କର ନେତୃତ୍ୱରେ ବୈଠକ ବସିଥିଲା। ତେବେ କିପରି ବିଡିଓ ବୈଠକକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଲେ, ତାକୁ ନେଇ ପ୍ରଶ୍ନ ଉଠିଛି।
ମାହାଙ୍ଗା ବ୍ଲକରେ ଏବେ ବିଡିଓ ଏବଂ ଅଧ୍ୟକ୍ଷା ମୁହାଁମୁହିଁ ହେଇଛନ୍ତି। ପଞ୍ଚାୟତ ସମିତି ବୈଠକକୁ ନେଇ ଉପୁଜିଛି ଲୁଚକାଳି ଖେଳ। ଆଜି ପଞ୍ଚାୟତ ସମିତି ବୈଠକ ଆରମ୍ଭ ହୋଇଛି। ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମିତିର ବିଭିନ୍ନ ଜନପ୍ରତିନିଧି ମାନେ ଅଛନ୍ତି। କରେଣ୍ଟ କଟିଗଲା, ବିଡିଓ ଅନୁପସ୍ଥିତ ଏବଂ ବର୍ତ୍ତମାନ ସମୟରେ ବିଡିଓ ପହଞ୍ଚିଛନ୍ତି। ବିଡିଓଙ୍କୁ ଚେୟାରମ୍ୟାନ ଏବଂ ଅନ୍ୟ ଜନପ୍ରତିନିଧି ମାନେ ପ୍ରଶ୍ନ ପଚାରୁଛନ୍ତି, କାହିଁକି ଆପଣ ଅନୁପସ୍ଥିତ ଥିଲେ? ଆମ ସହିତ ଅଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଅଛନ୍ତି, ତାଙ୍କଠାରୁ ଡିଟେଲ୍ସ ସବୁ ସବିଶେଷ ତଥ୍ୟ ବୁଝିପାରିବା। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବି। ପଞ୍ଚାୟତ ସମିତି ବୈଠକକୁ ନେଇକି କଣ ସମସ୍ୟା ଆପଣଙ୍କର ହେଲା?
ଦେଖନ୍ତୁ, ପ୍ରଥମ ସମସ୍ୟା ହେଲା ଆମ ସହିତ ଆମ ମାହାଙ୍ଗା ଯୋଉ ବିଡିଓ ଅଛନ୍ତି, ସିଏ ଆମକୁ ସପୋର୍ଟ କରୁନାହାନ୍ତି, କୌଣସି କାର୍ଯ୍ୟରେ ହେଲ୍ପ ମଧ୍ୟ କରୁନାହାନ୍ତି। ତ ମୁଁ ଖାଲି ଆପଣମାନେ ଗୋଟେ କହିବି, ଆଜି ସମିତି ମିଟିଂ ଥିଲା। ସମିତି ମିଟିଂ କଥା ଛାଡ଼ନ୍ତୁ, ଆଜି ସାଧାରଣତଃ ଦେଖନ୍ତୁ, ଗୋଟେ ଦିନରେ ଆମ ବ୍ଲକରେ କେତେ ଜଣ ଷ୍ଟାଫ୍ ଅଛନ୍ତି। ସାଧାରଣତଃ ଆମେ ସମ୍ବିଧାନ ଦିବସ ଦେଖନ୍ତୁ, ଆମ ବ୍ଲକରେ କୌଣସି ଗୋଟେ ଷ୍ଟାଫ୍ ନାହାନ୍ତି। ଆପଣ ଚାଲୁନାହାନ୍ତି, ଦେଖିବେ ନିଜେ ନିଜେ। ଆସନ୍ତୁ, ଆପଣ ଦେଖିବେ ବ୍ଲକରେ, ଆପଣମାନଙ୍କ ଥରେ ଦେଖନ୍ତୁ, କୌଣସି ଗୋଟିଏ ଷ୍ଟାଫ୍ କୌଣସି ଡିପାର୍ଟମେଣ୍ଟରେ ନାହାନ୍ତି। ଆପଣ ବୁଲିକି
ଆଚ୍ଛା, ଏ ପଞ୍ଚାୟତ ସମିତି ବୈଠକ ହେବ ବୋଲି ଆପଣ ଆଗରୁ ଲିଖିତ ଜଣେଇଥିଲେ?
ହଁ, ଆମେ ଆଗରୁ ଲିଖିତ ଜଣେଇଥିଲୁ, ଚିଠି ମଧ୍ୟ କରିଥିଲୁ। ଆପଣ ବିଡିଓ ତାକୁ ଆକ୍ସେପ୍ଟ ମଧ୍ୟ କରିଛନ୍ତି, ଚିଠି ମଧ୍ୟ ସିଗ୍ନେଚର ମଧ୍ୟ କରିଛନ୍ତି। ବିଡିଓକୁ ମଧ୍ୟ ସେଠି ଭିତରେ ଗୋଟେ ଘଣ୍ଟା ଅପେକ୍ଷା କରୁଛୁ। ମୁଁ ନିହାତି 10
ଚେୟାରମ୍ୟାନ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ମୁତାବକ ଯେ କୌଣସି କର୍ମଚାରୀ, ଜଣେ ସରପଞ୍ଚ ଅଛନ୍ତି, ହଳଦିଆର ସରପଞ୍ଚ ଅଛନ୍ତି, ତାଙ୍କଠାରୁ ପଚାର। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି। ଏ ଯୋଉ ଆଜିର ସମିତି ବୈଠକରେ କଣ ଅସୁବିଧା ଆପଣଙ୍କର ହେଲା?
ଅସୁବିଧା ଆଜ୍ଞା ହେଲା କଣ ନା, ପଞ୍ଚାୟତ ସମିତି ମିଟିଂରେ ଗୋଟେ ଲେଟର କରିଥିଲେ ଆପଣ ଚେୟାରମ୍ୟାନ ମ୍ୟାଡାମ। ଚେୟାରମ୍ୟାନ ମ୍ୟାଡାମ ଗୋଟେ ଲେଟର କରିଥିଲେ, କିନ୍ତୁ ବିନା ଚେୟାରମ୍ୟାନଙ୍କର ସିଗ୍ନେଚରରେ ଆମର ବିଡିଓ ମହାଶୟ କଣ କରିଛନ୍ତି, ତାକୁ କ୍ୟାନସେଲ କରିଦେଇଛନ୍ତି। କିନ୍ତୁ ଏ କ୍ୟାନସେଲ କରିଦେବା, ପଞ୍ଚାୟତ ସମିତି ମିଟିଂ ଦୀର୍ଘ 9 ମାସ ହବ ହେଇନାହିଁ। ପଞ୍ଚାୟତ ସମିତି ମିଟିଂ 9 ମାସ ହବ ନହେଲେ ମଧ୍ୟ ଯୋଉ ଥରକ ଆମ ଚେୟାରମ୍ୟାନ ମ୍ୟାଡାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତା ଦେହରେ ନୋଟିସ କରିଥିଲେ, ତାକୁ ବିନା ପରମିଶନରେ ବିଡିଓ ମହାଶୟ କ୍ୟାନସେଲ କରିଛନ୍ତି। ମୋ କହିବାର କଥା ହଉଛି, ଏ ଅଧିକାର ତାଙ୍କୁ ଦେଲା କିଏ?
ସାଂସଦଙ୍କର ବି ପ୍ରତିନିଧି ଅଛନ୍ତି, ତାଙ୍କଠାରୁ। ଆଚ୍ଛା ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଆପଣଙ୍କ ପୂର୍ବ ସ୍ଥିରୀକୃତ ହେଇଥିଲା ନା ହେଇନଥିଲା?
ଆ ପୂର୍ବରୁ 26 ତାରିଖ ପାଇଁ ସ୍ଥିରକୃତ ହେଇଥିଲା। ସେଇ ଅନୁସାରେ ଆମେ ବି ଆମର ଚିଠି ଅଫିସରୁ କମ୍ୟୁନିକେଟ କରାଯାଇଥିଲା। ଆମେ ଆସି ପହଞ୍ଚିଲା ବେଳୁ ବ୍ଲକ ଅଫିସର ବିଡିଓ ଯିଏ ଆବାହକ ହେଡକ୍ୱାର୍ଟରରେ ହିଁ ନାହାନ୍ତି। ଏଇଟା ଭାରି ଦୁଃଖଦ କଥା।
ସମ୍ବିଧାନ ଦିବସରେ ସମ୍ବିଧାନକୁ କ୍ଷୁଣ୍ଣ କରିବାର ଅଧିକାର ବିଡିଓଙ୍କୁ କିଏ ଦେଲା ବୋଲି ଯୋଉ ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ଭାବରେ ଏ ପ୍ରଶ୍ନ ସଂସଦ ଭବନରେ ନିଶ୍ଚିତ ଭାବରେ ସାଂସଦ ପ୍ରଶ୍ନ କରିବେ ବୋଲି ସାଂସଦଙ୍କ ପ୍ରତିନିଧି କହିଛନ୍ତି। ଏବଂ ଅନ୍ୟପଟେ ଅଧ୍ୟକ୍ଷା ବୁଲିକି ଦେଖେଇଲେ ଯେ ବ୍ଲକରେ କର୍ମଚାରୀ ଅନୁପସ୍ଥିତ ରହିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।